ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ରାମାୟଣ ସମ୍ପର୍କିତ 15ଟି ପ୍ରଶ୍ନ ଓ ତାର ଉତ୍ତର ଉପରେ ପର୍ଯ୍ୟବେସିତ। ପ୍ରଥମ ପ୍ରଶ୍ନ, ଶ୍ରୀରାମ ତଥା ତାଙ୍କ ଭାଇମାନଙ୍କର ବିବାହ କେଉଁ ଋଷି କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବଶିଷ୍ଠ ଋଷି। ପ୍ରଶ୍ନ 2, କେଉଁ ଗୁପ୍ତଚର କଥା ଶୁଣି ରାମ ସୀତାଙ୍କୁ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଦୁର୍ମୁଖ। ପ୍ରଶ୍ନ 3, ରାମାୟଣ କେଉଁ ଯୁଗକୁ ସମ୍ବନ୍ଧିତ ଅଟେ? ଏହାର ସଠିକ୍ ଉତ୍ତର ହେଲା ତ୍ରେତୟା ଯୁଗ। ପ୍ରଶ୍ନ 4, ଲକ୍ଷ୍ମଣର ମୂର୍ଚ୍ଛା ଦୂର କରିବା ପାଇଁ ହନୁମାନ ଲଙ୍କାରୁ କେଉଁ ବୈଦ୍ୟକୁ ନେଇ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଲା ସୁଷେଣ। ପ୍ରଶ୍ନ 5, ମାରୁତି କେଉଁ ଦେବତାଙ୍କର ଅନ୍ୟ ନାମ? ଏହାର ସଠିକ୍ ଉତ୍ତର ହେଲା ବାୟୁ ଦେବତା। ପ୍ରଶ୍ନ 6, ରାମାୟଣର ଶେଷ କାଣ୍ଡ କ'ଣ? ଏହାର ସଠିକ୍ ଉତ୍ତର ହେଲା ବାଳକାଣ୍ଡ। ପ୍ରଶ୍ନ 7, ରାମାୟଣର ଶେଷ କାଣ୍ଡ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଉତ୍ତରାକାଣ୍ଡ। ପ୍ରଶ୍ନ 8, ରାମାୟଣରେ ସବୁଠାରୁ ବଡ଼ କାଣ୍ଡ କିଏ? ଏହାର ସଠିକ୍ ଉତ୍ତର ହେଲା ଯୁଦ୍ଧକାଣ୍ଡ। ପ୍ରଶ୍ନ 9, ରାମାୟଣର କେଉଁ କାଣ୍ଡରେ ହନୁମାନଙ୍କ ବିଷୟରେ ତଥା ତାଙ୍କ କୀର୍ତ୍ତି କାହାଣୀ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା ସୁନ୍ଦରାକାଣ୍ଡ। ପ୍ରଶ୍ନ 10, ରାମାୟଣରେ ରାମଚନ୍ଦ୍ରଙ୍କର ଏକମାତ୍ର ଭଉଣୀ ଥିଲା, ସେ ଭଉଣୀର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଶାନ୍ତା। ପ୍ରଶ୍ନ 11, ରାବଣର ପିତାମାତା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା ବିଶ୍ରବା ଋଷି ଓ କୈକେୟୀ। ପ୍ରଶ୍ନ 12, ହନୁମାନ ସଞ୍ଜୀବନୀ ନେଇ ଆସିଲା ବେଳକୁ କାହା ବାଟୁଳିର ଶିକାର ହେଲେ? ଏହାର ସଠିକ୍ ଉତ୍ତର ହେଲା ଭରତ। ପ୍ରଶ୍ନ 13, ରାବଣ କେଉଁ ବାଦ୍ୟରେ ନିପୁଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ବୀଣା। ପ୍ରଶ୍ନ 14, ଶିବ ତାଣ୍ଡବ ସ୍ତୋତ୍ର କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ରାବଣ। ପ୍ରଶ୍ନ 15, ରାଜା ଦଶରଥ ତାଙ୍କ କନ୍ୟାକୁ କାହାକୁ ଓ କାହିଁକି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ରାଜା ରୋମପଦ ଓ ରାଣୀ ବର୍ଷିଣୀଙ୍କୁ। ସେମାନେ ନିସନ୍ତାନ ଥିବାରୁ ଦଶରଥ ନିଜ କନ୍ୟାଙ୍କୁ ତାଙ୍କୁ ଦେଇଥିଲେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ନମସ୍କାର।